କ'ଣ ଭାବୁଛନ୍ତି, ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଆପଣଙ୍କର କାହା ସାଙ୍ଗରେ ଲଢ଼େଇ ହେବ?
ଲଢ଼େଇ ତ କେହି ଆସିବେନି, କିନ୍ତୁ ସେକେଣ୍ଡରେ ବିଜେପି ରହିବ, ଲଢ଼େଇକି ଆସିବନି।
ବିଜେପି ସେକେଣ୍ଡରେ ରହିବାର କାରଣ କ'ଣ ତାଙ୍କର ରହିଛି ପ୍ଲସ୍ ପଏଣ୍ଟ? ଆପଣଙ୍କର ଯେଉଁ ପୂର୍ବତନ ବିଧାୟକ ଯାଇଛନ୍ତି ବୋଲି ନା ବିଜେପିର ଗୋଟେ ନିଜସ୍ୱ ଭୋଟ ବ୍ୟାଙ୍କ ଅଛି?
ବିଜେପିର ଯେଉଁ ନିଜସ୍ୱ ଭୋଟ ଅଛି ସେଇଥିରୁ କିଛି ସେ ନେବେ, ସେଥିରୁ ମଧ୍ୟ ଆମେ ଦେଖୁଛନ୍ତି କେଉଁ ପରିମାଣରେ କର୍ମୀ ଆଉ ନେତା ଆସି ମିଶୁଛନ୍ତି। ବିଜେପିର ନିଜସ୍ୱ ଭୋଟରୁ ମଧ୍ୟ ଆମେ କିଛି ନେଇଯିବୁ।
ଆଚ୍ଛା, ସିଏ ଗଲା ପରେ ତାଙ୍କର ସାଙ୍ଗରେ ଯେଉଁ ବିଜେଡ଼ିର ଭୋଟ ବ୍ୟାଙ୍କ ଥିଲା କେତେ ମାତ୍ରା ତାଙ୍କ ପଟିକି ଯାଇଛି?
ନାଇଁ, ସେମିତି କିଛି ଫରକ ପଡ଼ିବନି। ସେ କେତେ ଜଣ ହାତ ଗଣିତରେ ଯାଇଛନ୍ତି, ସେତିକି ଭୋଟ ଦେବେ, ତାଙ୍କ ପରିବାର ଲୋକ ଭୋଟ ଦେବେ, ଆଉ କିଏ ଦେବେନି ଭୋଟ।
ଅକଳନ ସମସ୍ତେ ଲଗାଉଛନ୍ତି, କିଏ 50,000 କହୁଛି, କିଏ 60,000 କହୁଛି, କିଏ 40,000 କହୁଛି। ଶ୍ରୀଯୁକ୍ତ ପାତ୍ରଙ୍କର ଅକଳନ କ'ଣ ଅଛି?
ନାଇଁ, ଆକଳନ ତ 50 40 ସିଏ ତ ଅଲଗା କଥା। ଆମେ ତ ଜିତିବୁ ବହୁତ ପରିମାଣରେ, କିନ୍ତୁ ଯେଉଁ ଗତଥର ଯେଉଁ ମାର୍ଜିନ୍ ଥିଲା ଆମର 26,000 ସମଥିଙ୍ଗ, ଏଥରକ ନିଶ୍ଚିତ ଆମେ 40,000 ପାଖାପାଖି ଆମେ ଜିତିବୁ।
ଆଜି ଶଙ୍ଖ ଭବନରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ବିଧାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁକରଣ କରି ଅନେକ ସଂଖ୍ୟାରେ ବିଜେପିର କର୍ମକର୍ତ୍ତାମାନେ ସିଧାସଳଖ ଭାବରେ ଆଜି ବିଜେଡ଼ିରେ ମିଶିଛନ୍ତି। ଆମ ସହିତ ଯୋଡ଼େଇଛନ୍ତି ମତ୍ସ୍ୟ ନିଗମର ଅଧ୍ୟକ୍ଷ ତଥା ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ମାଟିର ଲଢ଼ୁଆ ପୁଅ ସୁବାସ ଚନ୍ଦ୍ର ପାତ୍ର। ଯେତେବେଳେ ବିଜେପି ଛାଡ଼ି ହଜାର ହଜାର ସଂଖ୍ୟାରେ କର୍ମୀମାନେ ଏବଂ ତାଙ୍କର ସମର୍ଥକମାନେ ଆଜି ସୁଶାନ୍ତ ରାଉତଙ୍କ ହାତ ଧରିଛନ୍ତି, ଶଙ୍ଖ ଭବନରେ ଶଙ୍ଖ ଫୁଙ୍କିଛନ୍ତି, ଏନେଇ କ'ଣ କହିବେ ଆପଣ? କେମିତି ରହିଛି ସ୍ଥିତି ବର୍ତ୍ତମାନ? ତ ଆପଣଙ୍କର ସ୍ଥିତି ଯାହା ପ୍ଲସ୍ ଥିଲା, ଆହୁରି ଆମେ ଦେଖୁଛୁ ଅନେକ ଯେଉଁ ମିଶ୍ରଣ ପର୍ବ ହେଉଛି ଏବଂ ଆପଣଙ୍କର କର୍ମକର୍ତ୍ତାମାନେ ଯେଉଁ ପୁରା ରୁଟ୍ ସ୍ତରକୁ ଯାଉଛନ୍ତି, କ୍ୟାମ୍ପେନ୍ କରୁଛନ୍ତି ମାନ୍ୟବର ବିଧାୟକଙ୍କ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଯେଉଁ ଏମ୍ପି କ୍ୟାଣ୍ଡିଡେଟ୍ ଭାବରେ ଠିଆ ହେଇଛନ୍ତି, ଆଜିର ମିଶ୍ରଣ ଫଳରେ କ'ଣ ରହିବ ବାତାବରଣ, ଆଗକୁ କ'ଣ ଚେଞ୍ଜ ହେବାକୁ ଯାଉଛି?
ଆଗକୁ ବହୁତ କିଛି ପରିବର୍ତ୍ତନ ହେବ। ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ, ତାଙ୍କ ବ୍ୟକ୍ତିତ୍ୱ ଏବଂ ମାନ୍ୟବର ବିଧାୟକଙ୍କର ନେତୃତ୍ୱ, ବ୍ୟକ୍ତିତ୍ୱ ଆକୁ ଅନୁକରଣ କରି ଆକୁ ପ୍ରଭାବିତ ହୋଇ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ବିଜେପିର ଗ୍ରାସରୁଟ୍ କର୍ମୀଠୁ ଧରି ବିଜେପିର ଗ୍ରାସରୁଟ୍ ଲିଡରଠୁ ଧରି ସମସ୍ତେ ସ୍ୱାଭାବିକ ଭାବରେ ଆସିକି ବିଜୁ ଜନତା ଦଳରେ ମିଶୁଛନ୍ତି। ଏବଂ ବିଶେଷ କରି ମାନ୍ୟବର ବିଧାୟକ ଯେଉଁ ନେତୃତ୍ୱ ପଣିଆ ଦେଖାଉଛନ୍ତି ଏବଂ ସେ ଯେଉଁ ପ୍ରଭାବିତ ଭରତପୁର ହେଉ, ସାଲିଆସାହି ହେଉ, ସେ 10 ନମ୍ବର ୱାର୍ଡ଼ ହେଉ, 9 ନମ୍ବର ୱାର୍ଡ଼ ହେଉ, 5 ନମ୍ବର ୱାର୍ଡ଼ ହେଉ, ପଞ୍ଚାୟତ ହେଉ, ସବୁଠୁ କର୍ମୀ ଆସି ମିଶିଛନ୍ତି, ସବୁଠୁ ନେତୃସ୍ଥାନୀୟ ବ୍ୟକ୍ତି ମିଶିଛନ୍ତି। ଆକୁ ଦେଖି ମୁଁ ଭାବୁଛି ବିରୋଧୀମାନେ ଆଉ ତାଙ୍କ ରହିବନି କିଛି, ସେମାନେ ଏକ ପ୍ରକାର ନିଷ୍ପୃହ ହେଇଯିବେ।
ଆଜି କେଉଁ ଧରଣର, କେଉଁ ସ୍ତରର କର୍ମୀମାନେ ମିଶିଛନ୍ତି? ଆମେ ଦେଖୁଛୁ ପୁରା ଯେଉଁମାନେ ତୃଣମୂଳ ସ୍ତରରେ କାମ କରୁଥିଲେ ବିଜେପି ପାଇଁ, ସେମାନେ ଆଜି ପ୍ରାୟ କିଏ 20 ବର୍ଷ, କିଏ 25 ବର୍ଷ ପରେ ଦଳ ଛାଡ଼ିକି ଆସୁଛନ୍ତି। ଆମେ ଦେଖୁଛୁ ଯେତେବେଳେ ବଡ଼ ବଡ଼ ନେତା ଶ୍ରୀଯୁକ୍ତ ପାତ୍ର ଦଳ ଚେଞ୍ଜ କରୁଛନ୍ତି ନିଜ ସ୍ୱାର୍ଥ ପାଇଁ, ମାତ୍ର ତଳ ସ୍ତରର ଏଇ ଯେଉଁ ଫ୍ଲୋଟା ବିଜେଡ଼ି ପ୍ରତି ରହୁଛି, ସେଇଟା ଓଡ଼ିଶାରେ ବିଜେଡ଼ିକୁ କେତେ ଆଗକୁ ନେବ ଆଉ କେତେ ପ୍ରଭାବ ପକାଇବ?
ଲୋକମାନେ ବର୍ତ୍ତମାନ ଜାଣିଗଲେଣି ଦଳରେ ରହି ଦେଖୁଥିବେ ଆପଣମାନେ ମିଶ୍ରଣ ପର୍ବରେ ସବୁ କର୍ମୀମାନେ କହୁଥିଲେ ଯେ 20 ବର୍ଷ 25 ବର୍ଷ ଧରି ଦଳରେ ରହି ଇଏ କିଏ କୁଆଡ଼ୁ ଆସିକି ଅଚାନକ ଟିକେଟ୍ ନେଇ ପଳାଉଛନ୍ତି। ଯେଉଁମାନଙ୍କୁ ବିଜୁ ଜନତା ଦଳ ପ୍ରତ୍ୟାଖ୍ୟାନ କରିଥିଲା ସେଇ ଲିଡର ଯାଇ ଅନ୍ୟ ଦଳରେ ଯାଇ ନେତା ହେଉଛନ୍ତି। ତେଣୁ ସେମାନେ କାହିଁ ରହିବେ? ସେମାନେ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି, ନବୀନ ପଟ୍ଟନାୟକଙ୍କର ଆଦର୍ଶ ନୀତି ସବୁ ଭଲ ପାଉଛନ୍ତି, ସୁଶାନ୍ତ ରାଉତଙ୍କର ନୀତି ଆଦର୍ଶ ତାଙ୍କୁ ଭଲ ଲାଗୁଛି। ବିଶେଷତଃ ସମସ୍ତେ ତାଙ୍କ ବକ୍ତବ୍ୟରେ କହୁଥିଲେ ଆମେ ସୁଶାନ୍ତ ରାଉତ ପାଇଁ ଆମେ ଏଠିକି ଆସିଛୁ, ଏଠି କାମ କରିବୁ, ଲୋକଙ୍କ ପାଇଁ କାମ କରିବୁ। ତେଣୁକରି ଲୋକଙ୍କ ପାଇଁ ଯେଉଁ କାମ କରୁଛନ୍ତି ଗ୍ରାସରୁଟ୍ରେ, ସେମାନେ ଆଜି ତାଙ୍କ ନେତାମାନଙ୍କୁ ଜବାବ ଦେଇଛନ୍ତି, ତମେ ଦଳ ଡେଇଁଲେ କ'ଣ ହେବ, ଆମେ ନେତା ତମେ ଡେଇଁପାର, ଆମେ କର୍ମୀ ମଧ୍ୟ ଦେଖେଇଦେବୁ, ଆମେ ଗୋଟେ ଭଲ ନେତା ପାଖରେ ଆମେ ରହିବୁ ଏବଂ ଭଲ ଯେଉଁ 1 ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପାଖରେ ରହିବୁ ଏବଂ ଲୋକଙ୍କ ପାଇଁ ଏମାନଙ୍କ ପାଇଁ ଆମେ କାମ କରିବୁ।
ସୁଶାନ୍ତ ରାଉତଙ୍କ ପାଇଁ ଆଗକୁ କେତେ ସହଜ ହେବ ଦ୍ୱିତୀୟ ଇନିଂସ ଖେଳିବା ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ?
ଆପଣ ତ ଦେଖୁଥିବେ ଆଜିର ମିଶ୍ରଣ ପର୍ବ, ମୋତେ ଲାଗୁନି ଆଉ ଅଳ୍ପ ଦିନ ଭିତରେ ଆହୁରି ମିଶ୍ରଣ ପର୍ବ ହେବ ଏବଂ ଏଇ ଯେଉଁ ଲଢ଼େଇ ହେବ, ମୋତେ ଲାଗୁନି ଯେ ଲଢ଼େଇ ହେବ ଏକ ପ୍ରକାର।
ଶ୍ରୀଯୁକ୍ତ ପାତ୍ର, ଆପଣ ପଞ୍ଚାୟତ ଉପରେ ମଧ୍ୟ ଆପଣଙ୍କର ଦଖଲ ଅଛି ଏବଂ କର୍ପୋରେସନରେ ମଧ୍ୟ ଆପଣଙ୍କ ଦଖଲ ଅଛି। ବିଜୁ ଜନତା ଦଳର ଜଣେ ବରିଷ୍ଠ କର୍ମକର୍ତ୍ତା ହିସାବରେ ଅନେକ ନିର୍ବାଚନ ଆପଣଙ୍କ ଆଖି ଆଗରେ ଥିବ, ଏ ନିର୍ବାଚନ କ'ଣ କେମିତି ଭିନ୍ନ?
ନାଇଁ, ଭିନ୍ନ ତ ଅଛି। ଆମକୁ ଅତୀତରେ 19ରେ ଯେଉଁ ନିର୍ବାଚନ ହେଇଥିଲା ସେ ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟେ ହାୱା ସୃଷ୍ଟି କରିଥିଲେ। ପୁଲୱାମାର ଯେଉଁ ଏୟାର ଷ୍ଟ୍ରାଇକ୍ ହେଇଥିଲା, ଯେଉଁ ଇଏ ହେଇଥିଲା, ସେଥିପାଇଁ ଗୋଟେ ଦେଶାତ୍ମବୋଧ ହାୱା ଥିଲା। ଏଥର କାହାର କିଛି ହାୱା ନାହିଁ, ଏଥର ପ୍ରଭାବ କିଛି ପଡ଼ିବନି। ଗତଥର ପଡ଼ୁନଥିଲା, ଏଥର ବି ପଡ଼ିବନି। ତେଣୁ ବର୍ତ୍ତମାନ କେବଳ ଓଡ଼ିଶାରେ ଶଙ୍ଖ ଚିହ୍ନ ନବୀନ ପଟ୍ଟନାୟକ।